ଭାଇ ସାଙ୍ଗମାନେ ନମସ୍କାର, ମୁଁ ଆପଣ ନରେନ୍ଦ୍ର, ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସ୍ୱାଗତ କରୁଛି। ଆଜି ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଯିବା। ରାନୁ ମ୍ୟାଡ଼ାମ୍ ଆଉ ମୋ ବୋଉ ବାରିଆଡ଼େ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବାକୁ ଯିବା। ମାଛ ଭଜା କରୁଛି, ମାଛ ଭାଜି ବୋଲି ମାଛ ଆଣି ଚୁପକିନି ମାଛ ବାଛୁଛନ୍ତି। ଚାଲନ୍ତୁ ଯିବା ଦେଖିବା, ଚୁପ୍ ଚୁପ୍ ଯିବା ଦେଖିବା କ'ଣ କରୁଛନ୍ତି ବାରିଆଡ଼କୁ, କ'ଣ କରୁଛନ୍ତି ଦେଖିବା, ମାଛ କେମିତି ବାଛୁଛନ୍ତି, କି ମାଛ ଆଣିଛି ମୋ ବୋଉ। ବୋଉ ତ ମାଛ ବଛା ପାଇଗଲେ? ହଁ, ଶୁଭୁନି। ମୁଁ ଭିଡ଼ିଓଟା କରିବାକୁ କହିଥିଲି, ତୁ ମାଛ ବାଛିଲୁ? ଇଏ କି ମାଛ ବାଛିଲୁ? ଆଁ, ତୁ ଜାଣିନୁ? ଆଉ ଗୋଟେ ଲୋକ ଦେଖିଲ ମାଛ ନାଁ ଜାଣେ, କିନ୍ତୁ ମାଛ ଆଣି ବାଛୁଛି। ଯୋଉ ରାନୁ ଧୋଉଛନ୍ତି, ରାନୁକୁ ପଚାରେ କି ମାଛ ଆଣିଛନ୍ତି। ଦେଖିଲ ବାପ, ଏତିକି ଟିକେ ବାଧନ୍ତା ହେଲେ ଦେହକୁ ଆତ୍ମା।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏତିକି ଟିକେ ଜୋରେ ନୁହଁ। ଇଏ କି ମାଛ?
ଖାସୁଲି, ଖାସୁଲି।
ଖାସୁଲି ମାଛ। ଖାସୁଲି ମାଛ ଆଜି ଭଜା ହେଇକି ଖାଇବେ ରାନୁ ମ୍ୟାଡ଼ାମ ପଖାଳ ଭାତ।
ଖାଲି ନାଦି ପକେଇଦେବି।
କ'ଣ କରିବ?
ଖାଲି ନାଦି ପକେଇଦେବି।
ଖାଲି ନାଦି ପକେଇ ଦେଇଯିବ। କଂସା ନା ଦି କଂସା ଖାଇବ?
ଦି ଚାରି କଂସା ଖଣ୍ଡେ ବାଡ଼େଇ ଦେବି।
ଦି ଚାରି କଂସା ଖାଇବ।
ଭାତ ଆଜି ଆଉ ଗଳିବନି।
ଭାତ ଗଳିବନି ନା ଗଳିଯିବ ଭାତ?
ଗଳିବନି।
ଭାତ ଗଳିବନି। ଶ୍ରାବଣ ମାସରେ ଆମେ ସବୁ ଆଇଁଷ ଛାଡ଼ିଛୁ। ଯିଏ ଦେଖିବାକୁ ଆଇଁଷ ଖାଇବି 2 ମାସ ଆଇଁଷ ଛାଡ଼ି ପାରିବନି, ଆଉ ପାଳୁଥିଲା କାହିଁକି? ଦେଖନ୍ତୁ, ଆମେ ତ ଆଇଁଷ ଖାଉନୁ। ଆଇଁଷ ଖାଇବୁ ବୋଲିକି ମାନେ ସବୁଦିନ, ମାନେ ବୁଧବାର, ଶୁକ୍ରବାର, ରବିବାର, ତିନି ବାର। କାଲି ଶୁକ୍ରବାର ଅଣ୍ଡା କରିଥିଲେ। କ'ଣ ହେଇଯାଉଛି? ମୋ ବୋଉ ପୁଣି ଖାଇବ ବୋଲି ରଖିଛି। ଚାଦୁଆ ପାଇଗଲା। ଏ ପଚରା ମାଛ ପଚି ଯାଇଛି।
ବୋଉ ତାକୁ ସେମିତି ଇଏ କରୁଛନ୍ତି। ମାଛ ବଛା ପାଇଁ ଏମିତି ଗୋଟା ରହିବ, ତା ଗାଲିରୁ କଢ଼ା ହେଲେ ସେ ବାହାରିଯିବ। ବୋଉ ତାକୁ ପୁରା ଖିନଭିନ କରିଦେଉଛି।
ପେଟରୁ ଅନ୍ତନାଡ଼ି ସଫା, ତା କଣ୍ଟା ସବୁ ଦେଖାଯାଉଛି।
ବୋଉ
ଏଇ ମାଛକୁ ଖାଲି ପୋଡ଼ ପୋଡ଼ କରି ଭାଜିଦବ, ରସୁଣ ଆଉ କଞ୍ଚା ଲଙ୍କା ସୋରିଷ ତେଲ ପକେଇ ଛେଚିଦବ।
ବାପା ବି କଞ୍ଚା ଲଙ୍କା, ବଢ଼ିଆ ବଢ଼ିଆ କଞ୍ଚା ଲଙ୍କା ଆଣିଛନ୍ତି।
ବାପା, କେତେ ଖୁସି ଦେଖିଲ, କେତେ ଖୁସିରେ ଖୁସିରେ ସେ ଦୌଡ଼ୁଛି, କେତେ ଖୁସି ସିଏ।
अच्छा तेरे को कुटला।
ଚାଲନ୍ତୁ ଦେଖିବା ଏବେ ମାଛ ଭାଜିବେ। ଆମେ ଯିବା ଏବେ ଦେଖିବା ମାଛ କେମିତି ଭଜା ହେଉଛି। ମୋ ପୁଅ, ହଁ, ଗାଡ଼ିରେ ନେଇଯିବା। ମୋ ପୁଅ ଖେଳୁଛି, କେତେ ସୁନ୍ଦର ମୋ ପୁଅ ଖେଳୁଛି ଆଜି। ଦେଖନ୍ତୁ ମାଛରେ କ'ଣ ପକେଇଲେ ମ୍ୟାଡ଼ାମ୍। ଦେଖନ୍ତୁ, ହଳଦୀ ଲୁଣ ପଇଲା।
ଗାଧେଇବ 10, 11ଟା, 12ଟା ବେଳେ ସବୁଦିନ ଗାଧଉଛି, ଆଜି କାଇଁ 9ଟା ଗାଧେଇବ?
ହଳଦୀ ଲୁଣ ପଇଲା।
ଘରକୁ ଯାଉଛି।
4ଟା ବେଳେ ଯିବା।
4ଟା ବେଳେ ତ ଯିବ, 4ଟା ବେଳେ।
ତୋ ପାଇଁ ଦେଖନ୍ତୁ, ସାଡ଼େ କଡ଼େଇ ବସେଇ ଦେଇ ରାନୁ ଯାଇଥିଲେ।
ନାଇଁ, ଗାଧେଇ ସାନକୁ ଗାଧେଇବ।
ଏମିତି ହାତରେ କରୁନ, ହଳଦୀରେ ବାଗ ନୁହଁ ନା, ଏ ସବୁ ଡୁପ୍ଲିକେଟ୍, ହଳଦୀ କୋଉଠି ଭଲ ଆସିବ?
ଆଜିକାଲି ସ୍ୱାମୀ ସ୍ତ୍ରୀ ଡୁପ୍ଲିକେଟ୍ ଆଉଛନ୍ତି।
ଦେଖ, କ'ଣ କହିଲ ତମେ, ସ୍ୱାମୀ ସ୍ତ୍ରୀ ଡୁପ୍ଲିକେଟ୍? ହଉ, ସବୁ ପାଇଁ ଦେଖନ୍ତୁ ମାଛ ଭାଜିବ ଇଚ୍ଛା। ଆପଣ ଦେଖନ୍ତୁ, ଯେଉଁମାନେ ଖାଇବେ ରାନୁ ମ୍ୟାଡ଼ାମ୍ ମାଗିବେ, କାହିଁକିନା ଆମେ ତ ଖାଉନା, ଆମେ ତ ଇଏ କରୁନୁ, ଆଉ ସେ ରାନୁ ମ୍ୟାଡ଼ାମ୍ ଦେବେ ସବୁ ଆପଣମାନଙ୍କୁ। ଦେଖନ୍ତୁ, ଚୁଲିରେ ଭଜା ହେବ। କୁଣ୍ଡେଇ ଯାଉଛି। ତେଲ ପଇଲା, ତାପରେ ମାଛ ପଡ଼ିବ। ଦେଖିବେ ଆପଣମାନଙ୍କୁ ମାଛଟା କିନ୍ତୁ ପଡ଼ିବ ପୁରା ପୋଡ଼ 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 ଭଜା ହେବ। ଖାଲି ଟିକେ ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ପକେଇ ଛେଚା ହେବ। ତା ସାଙ୍ଗକୁ କ'ଣ ସେଟା ବାକାଡ଼ି ଲେମନ ପୁରା ଉଡ଼ିବ ପଡ଼ି, ପୁରା ଉଡ଼ିବ। ବାକାଡ଼ି ଲେମନ ଉଡ଼ିବ ପଡ଼ି। ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲାଣି। ଖରିକାଟା ସେଇଠି ଅଛି। ଚାଲନ୍ତୁ ଯିବା, ମାଛ ପକେଇବା। ତେଲ ତାତିଗଲାଣି, ଦେଖନ୍ତୁ ସୋରିଷ ପଡ଼ିଛି, ସୋରିଷ ତାତିଗଲାଣି। ରାନୁ କ'ଣ ତାଙ୍କ ସୁନ୍ଦର କ'ଣ କହିଲା କି ଆପଣ? ଯାହା ଯେଉଁ ଭାଇମାନଙ୍କର ଖାଇବାର ଇଚ୍ଛା ଅଛି, ଆପଣମାନେ ଟିକେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଆମେ ଖାଇବୁ ବୋଲିକି। ତାହେଲେ ରାନୁ ମାନଙ୍କୁ ସେଠି ଜଲ୍ଦି ଜଲ୍ଦି ପାର୍ସଲ କରିଦେବେ, ସ୍ୱିଗି ବୟରେ ପାର୍ସଲ କରିଦେବେ। ମୁଁ ଆପଣଙ୍କ ଘରେ ନେଇ ପହଞ୍ଚେଇଦେବି ସାଙ୍ଗେ ସାଙ୍ଗେ। ଆପଣ ଆସନ୍ତୁ, ଦେଖିବା ଏବେ ମାଛ ଭଜା। ମାଛ ଭଜା ଜଲ୍ଦି ପକେଇ ଦିଅନ୍ତୁ, ଦେଖିଦେବେ। ତେଲ ତାତିନି, ପାଣି ପଇଲା ତେଲରେ, ତେଲ ତାତିନି। ତା ପୂର୍ବରୁ ଟିକେ ଯିବା ବୁଲି ଆସିବା ମୋ ପୁଅ କତିରୁ। ମୋ ପୁଅ କ'ଣ ଦେଖିବା ଟିକେ। ଚାଲନ୍ତୁ ଯିବା ଏବେ ମୋ ପୁଅ କତିକି। ଓ ମୋ ପୁଅ ତେଲ ଲଗାଉଛି ଗାଧେଇବ ବୋଲିକି। ମାଛ ପକେଇ ସାରିଲେଣି ସବୁ? ମାଛ ପକେଇ ନାହାନ୍ତି, ମାଛ ପକେଇବେ ଏବେ। ମାଛ ଦେଖିବାକୁ ଯିବା। ଇଏ ହେଉଛି କ'ଣ ଖୁରାଣ୍ଟ ମାଛ ନା କ'ଣ? ଖାସୁଲି। ସେ ମାଛଟା ଖାସୁ ହେଇଛି, ତା ନାଁ ଦିଆଯାଇଛି ଖାସୁଲି ମାଛ।
ଦେଖନ୍ତୁ, ଏବେ ମାଛ ପକା ଦେଖିଥିଲି ଆପଣମାନଙ୍କୁ, ମାଛ ପକା ଦେଖେଇବି, ମାଛ ଭଜା ଦେଖେଇଦେଲି, ଦେଖେଇବି। ଓ ରାନୁ ଖାଇଲା ବେଳକୁ ଆପଣ ଦେଖେଇବି କେମିତି କେତେ କଂସାରେ କଂସା ଖାଉଛନ୍ତି, ଦୁଇ କଂସା ଖାଉ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେମିତି ବୋପା ସୋରିଷ ତେଲ ପୁରା ଛଣା ହେଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସୋରିଷ ତେଲ ପଡ଼ୁଛି, କେତେ ସୁନ୍ଦର ଭାବରେ ପୁରା ସୋରିଷ ତେଲ ପୋଡ଼ ପୋଡ଼ି ଭଜା ହବ। ଓ ନଉଛି। ଆଜି ଗୋଟେ ବଡ଼ ଦୁଃଖଦ କଥା ମୋର, ମୋ ପପି ମୋର ଛାତ ଉପରୁ ଡେଇଁକି ସୁଇସାଇଡ଼୍ କରିବାକୁ ବାହାରିଥିଲା। ଦେଖନ୍ତୁ, ପପି ମୋର ସୁଇସାଇଡ଼୍ କରିବାକୁ ବାହାରିଥିଲା, ତା ଗୋଡ଼ ଆଜି ଭାଙ୍ଗି ଯାଇଛି। ଛାତ ଉପରୁ ଡେଇଁକି ଗୋଟେ ପିଲା, ତୁ ଡେଉଁଛୁ, ବାହାର କୁକୁର ଦେଇକି ଡେଉଁଛୁ। ପାରିବୁ ଦେଇକି ସୁଇସାଇଡ଼୍ କରିବା ବାହାରିଥିଲା, ଆଜି ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ତାକୁ ଏବେ ମେଡ଼ିକାଲ ନେଇଯିବି ମୋ ଗାଡ଼ି, ତାକୁ ମୋ ଅଟୋରେ ତାକୁ ମେଡ଼ିକାଲ ନେଇଯିବି। ତାକୁ ମୋ ଗାଡ଼ିରେ ମେଡ଼ିକାଲ ନେଇଯିବି। ଦେଖୁଛ, ଆଜିବା ମେଡ଼ିକାଲ ପହଞ୍ଚିଲେ ବ୍ୟାଣ୍ଡେଜ୍ ହେବ, ତାର ଗୋଡ଼ ପ୍ଲାଷ୍ଟର ହେବ। ତା ଗୋଡ଼ ଆଗ ଗୋଡ଼ ଭାଙ୍ଗି ଯାଇଛି ବୋଲି ପ୍ଲାଷ୍ଟର ହେବ। ଆଉ ତ ଫିଟିକାନ। ଦେଖନ୍ତୁ, ପଖାଳ ଭାତକୁ ମାଛ ଭଜା ମାଇ ଭଣଜା ବସିକି ଦୁଇ ଜଣ ଯାକ ଚଲେଇଛନ୍ତି। ମୁଁ ପଚାରିଲାକୁ ଖାଇଦେଉନୁ। ଦେଖନ୍ତୁ, ମୋ ପାଇଁ ଭାତ ନାହିଁ, ପଖାଳ ଭାତ। ମୋତେ କହିଲେ ପଖାଳ ଭାତ ଖାଇବ, ଶାଗ ଭଜା ହେଲେ ମଉସା କହୁଛନ୍ତି ଗରମ ଭାତ ହେଲେ ଖାଇବ।
कौन है ये लोग? कहां से आते हैं ये?
ଏଇ ତ ଜୀବନ, ଆଉ କ'ଣ କଲିଆ ଆଉ। ବୋପା, କଞ୍ଚା ଲଙ୍କାକୁ ମାଛ ଭଜା ଆଉ ରସୁଣ ଛେଚି ଦେଲନି। ଧନ, ଭଲ ଲାଗୁଛି ମାଛ ଭଜା? ଭଲ ଲାଗୁନି ମାଛ ଭଜା? ଭଲ ଲାଗୁଛି ନା? ଆଁ, ଭଲ ଲାଗୁନି? ଟ୍ୟୁସନ୍ ହବ ତ ବ୍ୟସ୍ତ କାଇଁ? ସେଠି ସେ ମନ କାଇଁ, ମନ କାଇଁ? ଦେଖନ୍ତୁ, ସଇଲା ଭିଡ଼ିଓ ଏଠୁ ସଇଲା।